ଜେଜେ ନମ୍ବର ୱାନ୍ର ଶୁଭ ମହୁରତ ଅନୁଷ୍ଠିତ ହୋଇଯାଇଛି। କ୍ରିଷ୍ଣା ପ୍ରଡକ୍ସନର ଦ୍ୱିତୀୟ ଅବଦାନ ଜେଜେ ନମ୍ବର 1 ଚଳଚ୍ଚିତ୍ରର ପ୍ରଯୋଜନା ସୁତାଂଶୁ ମହାନ୍ତି ଦେଉଥିବା ବେଳେ କାହାଣୀ ଓ ପରିକଳ୍ପନା କରିଛନ୍ତି ବିଶ୍ୱରଞ୍ଜନ ସାହୁ।
ଜେଜ ଆଉ ତା ନାତି ଭିତରେ ସିନେମା। ସେ ଗାଁ କଲେଜରୁ ଆସି ଭୁବନେଶ୍ୱର କଲେଜ ଇଞ୍ଜିନିୟରିଂ କରୁଛି। ଇଞ୍ଜିନିୟରିଂ କଲେଜ କରିବାରୁ ଗୋଟେ ତାର ହିରୋଇନ୍ ସାଙ୍ଗେ ଲଭ୍ ରହିଛି। ଲଭ୍ ଭିତରେ ଫାଇଟ୍ ସିନ୍ ରହୁଛି, କମେଡ଼ି ରହୁଛି, ସବୁ କିଛି ରହୁଛି। ବେସ୍ କରୁଛି। ଗୋଟେ ଜେଜ ତା ନାତି ପାଇଁ ବହୁତ କିଛି ତାର ସମ୍ପତ୍ତି ବା ତା ପ୍ରପର୍ଟି ବିକୁଛି ତା କ୍ୟାରିୟର ପାଇଁ। ସିଏ ବି ଲାଷ୍ଟକୁ ରିଭେଞ୍ଜ ନେଉଛି ତାର ସବୁ ପ୍ରପର୍ଟି, ତାର ସବୁ ଇଏ ତା ଜେଜେକୁ ଫେରାଇବା ପାଇଁ।
ଜେଜେ ଓ ନାତି ମଧ୍ୟରେ ଥିବା ଭାବପ୍ରବଣ ସମ୍ପର୍କକୁ ନେଇ ସମ୍ପୂର୍ଣ୍ଣ ପାରିବାରିକ କାହାଣୀରେ ପର୍ଯ୍ୟବସିତ ଫିଲ୍ମ ଜେଜେ ନମ୍ବର 1। ଏହାର ଲିଡ୍ ରୋଲରେ ଅଭିନୟ କରୁଛନ୍ତି ବିଭାସ ଓ ରୂପଶ୍ରୀ।
ଫର୍ଷ୍ଟ ଥିଙ୍ଗ, ମୋ ପାଇଁ ବହୁତ ଖୁସି ଅଛି। ପ୍ରଡ୍ୟୁସର ସାର୍ଙ୍କୁ, ଆମ ସୁତାଂଶୁ ସାର୍ଙ୍କୁ ବହୁତ thank you କହିବି, ଆଣ୍ଡ ମୋ କୋ ଆକ୍ଟର ଯିଏ ଅଛନ୍ତି ବିଭାସ, ସେ ବି ଏତେ କୋଅପରେଟିଭ୍। ଆଣ୍ଡ ଏଇ ଫିଲ୍ମର ଷ୍ଟୋରି ଯେତେବେଳେ ସ୍କ୍ରିପ୍ଟ ଶୁଣିଲି, ଏତେ ସୁନ୍ଦର ଥିଲା, ମୁଁ ବହୁତ ଖୁସି ଅଛି ଫିଲ୍ମରେ କାମ କରିବାକୁ। ଟୋଟାଲି ପାରିବାରିକ ଫିଲ୍ମ ପାଇବେ, ସମସ୍ତେ ସାଙ୍ଗେ ବସି ଦେଖିପାରିବେ ଆଣ୍ଡ ବହୁତ କିଛି ଶିଖିବାକୁ।
ପ୍ୟାଣ୍ଡାମିକ୍ ପରେ 2 ବର୍ଷ ପରେ ଆମର ଚଳଚ୍ଚିତ୍ର ଆରମ୍ଭ ହେଇଛି ଜେଜେ ନମ୍ବର 1। ଆମ ପ୍ରଡ୍ୟୁସର ଅଛନ୍ତି ସୁତାଂଶୁ ମହାନ୍ତି। ମୁଁ ନିଜକୁ ବହୁତ ଗୌରବାନ୍ୱିତ ଅନୁଭବ କରୁଛି, ମୋତେ ପୁଣି ଥରେ ସୁଯୋଗ ଦେଇଛନ୍ତି ପାଣ୍ଡାମିକ୍ ପରେ। ଆଉ ଦର୍ଶକମାନଙ୍କୁ କହିବି, ଆପଣମାନେ ଯେମିତି ଭଲ ପାଇବା ଦେଇଥିଲେ ମୋ ପୂର୍ବ ଚଳଚ୍ଚିତ୍ରରେ, ଆଶା କରୁଛି ଏ ଚଳଚ୍ଚିତ୍ରରେ ବି ଆପଣମାନେ ଭଲ ପାଇବା ଦେବେ। କାହାଣୀ ବିଷୟରେ କହିବି, ଯେମିତି ନାଁ ହେଉଛି ଜେଜେ ନମ୍ବର 1, ବିଲକୁଲ ସେମିତି ଜେଜେଙ୍କ ଉପରେ ଆଧାରିତ ଏ କାହାଣୀ। ପୁରା ପାରିବାରିକ, ପରିବାର ସହିତ ବସି ଦେଖିପାରିବେ। କମେଡି ରହିଛି, ଲଭ୍ ବି ରହିଛି। ଇଭେନ୍ ଆପଣ ଜାଣିପାରୁଥିବେ ପାରିବାରିକ ମାନେ କେତେ ସୀମା ରହିବା ଦରକାର। ସୋ ସବୁ ଜିନିଷ ଟିକେ ଟିକେ ରହିଛି ଆଉ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ।
ଅନ୍ୟାନ୍ୟ ଭୂମିକାରେ ଅସିତ ପତି, ପ୍ରେମାଞ୍ଜନ ପରିଡ଼ା, ବିଜୁ ବଡ଼ଜେନା, ସର ଅପା, ସ୍ମିତା ମହାନ୍ତି, କୁସୁମ ତ୍ରିପାଠୀ ଏବଂ ଆହୁରି ଅନେକ କଳାକାର ଅଭିନୟ କରୁଛନ୍ତି।
ଆଜି ଯେଉଁ ଶୁଭ ମୁହୂର୍ତ୍ତ ହେଉଛି, ଏହା କ୍ରିଷ୍ଣା ପ୍ରଡକ୍ସନର ଦ୍ୱିତୀୟ ଅବଦାନ, ଯାହାର ନାଁ ଜେଜେ ନମ୍ବର। ଜେଜେ ଆଉ ନାତିଙ୍କ ଭିତରେ ସମ୍ପର୍କ, ଅନାବିଳ ସ୍ନେହ, ଏହାକୁ ନେଇ ଏହି ଚଳଚ୍ଚିତ୍ର ନିର୍ମାଣ କରାଯାଉଛି। ପ୍ରତ୍ୟେକ ପରିବାର ପାଇଁ ଏ ଚଳଚ୍ଚିତ୍ର ଦେଖିବା ଭଳି ହେବ ନିଶ୍ଚୟ।
ଏବେ ଆଉ ସରସ୍ୱତୀ ମୋତେ କେହି ଡାକୁନାହାନ୍ତି, ସମସ୍ତେ ଜେଜେମା ବୋଲି ଡାକୁଛନ୍ତି। କାହିଁକି କହିଲ? ସୁତାଂଶୁ ମହାନ୍ତିଙ୍କର ଯେଉଁ ଜେଜେ ନମ୍ବର 1, ସେଥିରେ ମୁଁ ଜେଜେମା କରୁଛି। ତେଣୁ ମୁଁ ପ୍ରକୃତରେ ଏଠି ଜେଜେମା ହିଁ ହେଇଯାଇଛି।
ଏହାର ସଙ୍ଗୀତ ନିର୍ଦ୍ଦେଶନା ଦେଉଛନ୍ତି ବୈଦ୍ୟନାଥ ଦାସ। ଖୁବ୍ ଶୀଘ୍ର ଏହାର ସୁଟିଂ ଆରମ୍ଭ ହେବ ବୋଲି ପ୍ରଯୋଜନା ସଂସ୍ଥା ସୂଚନା ଦେଇଛନ୍ତି। Bureau report, ଓଡିଶାପଏଣ୍ଟ।
Krishna ପ୍ରଡକ୍ସନର ଦ୍ୱିତୀୟ ଅବଦାନ ଜେଜେ ନମ୍ବର 1 କ୍ଲବ।